କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନରେ ଅବସ୍ଥିତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ପ୍ରସିଦ୍ଧ ହାଣ୍ଡିଭଙ୍ଗା ଜଳପ୍ରପାତ ପରିସରରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ମକର ମେଳା ଅତ୍ୟନ୍ତ ଧୁମଧାମ ଓ ଉତ୍ସବମୟ ପରିବେଶରେ ପାଳନ କରାଯାଇଛି। ଏ ମେଳାକୁ କେନ୍ଦ୍ର କରି ସମଗ୍ର ଅଞ୍ଚଳ ଉତ୍ସବର ରଙ୍ଗରେ ରଙ୍ଗୀନ ହୋଇଉଠିଛି। ମକର ମେଳା ଉପଲକ୍ଷେ ହାଣ୍ଡିଭଙ୍ଗା ଜଳପ୍ରପାତ ପରିସରକୁ ଦୂରଦୂରାନ୍ତରରୁ ଶହ ଶହ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ଭିଡ଼ ଜମାଇଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିଥିବା ଜଳପ୍ରପାତ ଏ ସମୟରେ ଆହୁରି ଆକର୍ଷଣୀୟ ହୋଇଉଠିଛି। ମେଳାର ଆନନ୍ଦକୁ ଦୁଇଗୁଣା କରିଦେଇଛି। ମକର ମେଳାର ସଫଳ ଆୟୋଜନରେ ହାଣ୍ଡିଭଙ୍ଗା ସୋସାଇଟିର ମୁଖ୍ୟ ଭୂମିକା ରହିଛି। ମେଳା ଉଦ୍ଘାଟନ କାର୍ଯ୍ୟକ୍ରମରେ ସୋସାଇଟିର ସଭାପତି ସୁଶାନ୍ତ ଖମାଣିଆ, ସମ୍ପାଦକ ଅରୁଣ ବାରିକ ସହ ସଦସ୍ୟ ଡୁକୁରା ମୁଣ୍ଡା, ବ୍ରଜ ମୁଣ୍ଡା, ଶ୍ରୀପାଲ ମୁଣ୍ଡା, ରୟା ମୁଣ୍ଡା, ରାଜେଶ ମୁଣ୍ଡା, ଯଦୁ ମୁଣ୍ଡା, ରୂପା ଗାଗରାୟ ସହ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ମେଳାକୁ ସଫଳ କରିଥିଲେ। ଏହି ମେଳା ପାଇଁ ବଡ଼ କାଳିମାଟି ଡେଭଲପମେଣ୍ଟ ସୋସାଇଟିର ସଭାପତି ଶ୍ରୀଯୁକ୍ତ ବଳଭଦ୍ର ପାତ୍ର ଆର୍ଥିକ ସହଯୋଗ ପ୍ରଦାନ କରିଥିବାରୁ ସୋସାଇଟି ପକ୍ଷରୁ କୃତଜ୍ଞତା ଜଣାଇଛନ୍ତି। ମେଳା ପରିସରରେ ବିଭିନ୍ନ ପ୍ରକାର ଦୋକାନ, ସ୍ଥାନୀୟ ହସ୍ତଶିଳ୍ପ, ପାରମ୍ପରିକ ଖାଦ୍ୟ ପଦାର୍ଥ, ଖେଳନା ଓ ମନୋରଞ୍ଜନ ଏବଂ ବ୍ୟବସ୍ଥା ଥିବାରୁ ସବୁକିଛି ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମେଳାର ଆନନ୍ଦ ଉଠାଇଥିଲେ। ସେଥିପାଇଁ ପାରମ୍ପରିକ ଗୀତ ଓ ପାଲା ସାଂସ୍କୃତିକ କାର୍ଯ୍ୟକ୍ରମ ମେଳାକୁ ଆହୁରି ଆକର୍ଷଣୀୟ କରିଥିଲା। ମକର ମେଳା ଅବସରରେ ଶାନ୍ତି ଓ ଶୃଙ୍ଖଳା ରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥା ଜୋରଦାର କରାଯାଇଥିଲା।
ଏ ଜଳପ୍ରପାତଟାକୁ ଆଗେ ସୁନ୍ଦର ଭାବରେ ସଜେଇ ରଖନ୍ତୁ। ଏ ହାଣ୍ଡିଭଙ୍ଗା ଗ୍ରାମକୁ ସୁନ୍ଦର ଭାବରେ ସୁନ୍ଦର ପରିବେଶ ରଖନ୍ତୁ। ଏବଂ ଏତିକି କହି ରଖୁଛି, ଏ ଗ୍ରାମକୁ କେମିତି ଉନ୍ନତି ହେବ, ଏ ଗ୍ରାମରେ କେମିତି ଆହୁରି ଆହୁରି ଉନ୍ନତି ହେବ, ଏ ପାଲା ମଞ୍ଚ କେମିତି ଆଗକୁ ବଢ଼ି ଚାଲିବ, ସେ କଥାକୁ ଆଜ୍ଞା ମୁଁ ସମସ୍ତଙ୍କୁ କହି ରଖୁଛି। ସମସ୍ତେ ସୁନ୍ଦର ଭାବରେ ହରିବୋଲ, ହୁଳହୁଳି, କରତାଳି ଦିଅନ୍ତୁ। ସେଇ ମୋହନ ମାଝୀ ବାବୁଙ୍କ ପାଖକୁ ବାପା ପହଞ୍ଚି ପାରିବ। ସେ ହେଲେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ଚାହିଁଲେ ସବୁକିଛି କରିପାରିବେ।
ସ୍ଥାନୀୟ ପ୍ରଶାସନ ସହ ସ୍ୱେଚ୍ଛାସେବୀମାନେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ସଚେତନ ରହିଥିଲେ। ତେବେ ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରି କହିଛନ୍ତି ଯେ ହାଣ୍ଡିଭଙ୍ଗା ଜଳପ୍ରପାତ ପର୍ଯ୍ୟଟନ ଦୃଷ୍ଟିକୋଣରୁ ନେଟୱାର୍କ ସମସ୍ୟା ଏବଂ ଯାତାୟାତ ପାଇଁ ବର୍ତ୍ତମାନ ଥିବା କାଠପୋଲ ପରିବର୍ତ୍ତେ ଯଦି ପ୍ରଶାସନୀୟ ଦୃଷ୍ଟିରେ ସିମେଣ୍ଟ ପୋଲ ନିର୍ମାଣ କରାଯାଏ, ତେବେ ପର୍ଯ୍ୟଟକଙ୍କ ସୁବିଧା ବଢ଼ିବା ସହ ଏହି ପର୍ଯ୍ୟଟନ କେନ୍ଦ୍ରର ଗୁରୁତ୍ୱ ଆହୁରି ବୃଦ୍ଧି ପାଇବ। ଏପରି ମକର ମେଳା ମାଧ୍ୟମରେ ସ୍ଥାନୀୟ ସଂସ୍କୃତି ଓ ପରମ୍ପରାକୁ ନୂତନ ପରିଚୟ ମିଳୁଥିବାରୁ ଅଞ୍ଚଳବାସୀ ଖୁସି ପ୍ରକାଶ କରିଛନ୍ତି। ଏହି ମକର ମେଳା ପର୍ବ ପ୍ରତ୍ୟେକ ବର୍ଷ ଜାନୁଆରୀ 14 ତାରିଖରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ମେଳାର ଆୟୋଜନ ହୋଇଥାଏ। ଏହି ମକର ମେଳା ଦେଖିବାକୁ ଓଡ଼ିଶା ତଥା ଝାଡ଼ଖଣ୍ଡ ରାଜ୍ୟରୁ ମଧ୍ୟ ଦର୍ଶକଙ୍କ ସୁଅ ଛୁଟିଥାଏ। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ବାମେବାରୀ ପୋଲିସ ମୁତୟନ ଥିବା ଦେଖିବାକୁ ମିଳିଥିଲା।
ସଫାସୁତୁରା ହେଇକି ରାସ୍ତା ନିର୍ମାଣ ହେବା ଏବଂ ସ୍ଥାନୀୟ ଲୋକଙ୍କୁ, ଯେହେତୁ ଆମ ଏ ଅଞ୍ଚଳ ହେଉଛି ଖଣି ଅଞ୍ଚଳ, ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ କିପରି ଭାବରେ ନିଯୁକ୍ତି ମିଳିବ ସେ ଦିଗରେ ଧ୍ୟାନ ଦେଉନାହାନ୍ତି। କିପରି ଭାବରେ ଟ୍ରାନ୍ସପୋର୍ଟିଂ କରିବେ, କିପରି ଭାବରେ ଏଇ ଯେତେ ରେଲୱେ ସାଇଡ଼ିଂ ଚଲେଇବେ, ହଜାର ହଜାର କୋଟି ଟଙ୍କା ଲୁଟିବେ ଏବଂ ଡିଏମ୍ଏଫ୍ରେ ହଜାର ହଜାର କୋଟି ଟଙ୍କା ପଡ଼ିଥିଲେ ମଧ୍ୟ ଏ ଆମ ଅଞ୍ଚଳକୁ ଏମାନେ ବିକଶିତ କରିବାକୁ ଚାହୁଁନାହାନ୍ତି। କାରଣ ସେମାନେ ବିକାଶର ମୁଦ୍ଦା ନେଇ ଏ ନିର୍ବାଚନ ଜିତିନି, କେବଳ ହିନ୍ଦୁ ମୁସଲମାନ, ମନ୍ଦିର ମସଜିଦ ଏବଂ ଓଡ଼ିଆ ଅସ୍ମିତା କହିକିରି ଯେହେତୁ ଆସିଛନ୍ତି, ଦେଖିବା ଆଗାମୀ ଦିନରେ କେତେ ଓଡ଼ିଆ ଅସ୍ମିତାର ନାମଟା ଆଗକୁ ନେଉଛନ୍ତି ଏବଂ ଆମ ଏ ଅଞ୍ଚଳର, ଏ ହାଣ୍ଡିଭଙ୍ଗା ଅଞ୍ଚଳ, ହାଣ୍ଡିଭଙ୍ଗା ପର୍ଯ୍ୟଟନ ସ୍ଥଳୀକୁ କିପରି ଭାବରେ ମାନ୍ୟତା ଦେଇ ସୁନ୍ଦର ଭାବରେ ଗଢ଼ି ତୋଳିବେ, ଆଗାମୀ ଦିନ, ଆଗାମୀ ବର୍ଷରେ ଆମେ ଦେଖିବୁ।
କେନ୍ଦୁଝରରୁ ରବୀନ୍ଦ୍ର ଖବଡ଼ିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।